ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବଡ଼ ବୈଠକ। ଗୁଣ୍ଡିଚାରେ ହୋଇଥିବା ଅଘଟଣ ଏବଂ ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପ୍ରସ୍ତୁତିକୁ ନେଇ ହେଲା ଆଲୋଚନା। ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରଥଯାତ୍ରାକୁ ନେଇ ବୈଠକ, ଲୋକସେବା ଭବନରେ ବଡ଼ ବୈଠକ ବସିଛି। ଗୁଣ୍ଡିଚାରେ ହୋଇଥିବା ଅଘଟଣ, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେର ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଲୋକସେବା ଭବନରେ ବଡ଼ ବୈଠକ, ରଥଯାତ୍ରାରେ ହୋଇଥିବା ଅଘଟଣ ତଥା ଆସୁଥିବା ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେର ପ୍ରସ୍ତୁତିକୁ ନେଇ ଆଲୋଚନା ହୋଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଲୋକସେବା ଭବନରେ ବଡ଼ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ କିଭଳି ଭାବରେ ଆଗକୁ ଆସୁଥିବା ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ଆଲୋଚନା ହୋଇଛି ଏବଂ ଏଥିସହିତ ରଥଯାତ୍ରାରେ ଯେଉଁ ଅଘଟଣ ଘଟିଥିଲା ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବାର ଜଣାଯାଉଛି। ତେବେ ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି। ଯଯାତି, ବୈଠକରେ କ'ଣ ସବୁ ଆଲୋଚନା ହେଲା ଏବଂ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା କିଭଳି ସୁରୁଖୁରୁରେ ହେବ ସେ ନେଇ କ'ଣ ସବୁ ନିଷ୍ପତ୍ତି ହୋଇଛି?
ତିଥି ରହିଲା ଗୁଣ୍ଡିଚା ଯାତ୍ରା ପରେ ଯେମିତି ଆପଣ କହୁଥିଲେ, ବାହୁଡ଼ା ଯାତ୍ରା, ଅଧରପଣା, ନୀଳାଦ୍ରି ବିଜେ, ସୁନାବେଶ, ଏ ଚାରୋଟି କାର୍ଯ୍ୟକ୍ରମକୁ କେମିତି ସୁରୁଖୁରୁରେ କରାଯାଇପାରିବ, ଅଘଟଣ ମୁକ୍ତ କରାଯାଇପାରିବ, ଶାନ୍ତି ଶୃଙ୍ଖଳାର ସହ ଠିକ ସମୟରେ ନୀତି ସମ୍ପନ୍ନ କରି କରାଯାଇପାରିବ, ତାପରେ ଆଜି ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଥିଲେ, ଯୋଉଥିରେ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ, ଡିଜି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରୁ ନିଷ୍କର୍ଷ କଣ ବାହାରିଲା ଆମେ ମୁଖ୍ୟ ଶାସନ ସଚିବଙ୍କୁ ପଚାରୁଥିଲୁ। ମୁଖ୍ୟ ଶାସନ ସଚିବ ମୁଖ୍ୟ ପ୍ରଶାସକକୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ନାହିଁ, ଅପେକ୍ଷା କରିଛୁ ଆଇନ ମନ୍ତ୍ରୀ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଆପଣ ଦେଖିବେ ରଥଯାତ୍ରାରେ ଯୋଉ ଅଘଟଣ ଘଟିଲା, ପ୍ରଭୁଙ୍କ ମୁଣ୍ଡରୁ ଟାହିଆ ଖସିବା କଥା ହଉ ବା ଦଳା ଚକଟାରେ ଭକ୍ତଙ୍କ ପ୍ରାଣ ଯିବା କଥା ହଉ, ଆଇନ ମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାହାରିଲେଣି। ତ ସବୁ କଥାରେ ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର ହଉଛି। ପାଠ୍ୟ ପୁସ୍ତକରେ ଆମେ ଦେଖିଲେ ଷଡ଼ଯନ୍ତ୍ର ହେଲା, ସାର କିଣା ବିକାରେ ଷଡ଼ଯନ୍ତ୍ର ହେଲା, ପ୍ରଭୁଙ୍କ ଯାତ୍ରାରେ ବି ଷଡ଼ଯନ୍ତ୍ର ହଉଛି। ତ ଷଡ଼ଯନ୍ତ୍ର କିଏ କରୁଛି ଆଉ ଷଡ଼ଯନ୍ତ୍ରକାରୀ କେବେ ଧରା ପଡ଼ିବେ ସେ କଥା କେହି କିଛି କହୁନାହାନ୍ତି। କିନ୍ତୁ ଆଜି ଆଇନ ମନ୍ତ୍ରୀ ବୈଠକ ପୂର୍ବରୁ କହିଛନ୍ତି ରଥଯାତ୍ରାର ଅଘଟଣ ପାଇଁ ବି ଷଡ଼ଯନ୍ତ୍ର ହେଇଛି। କିଛି ସମୟ ପରେ ଆଇନ ମନ୍ତ୍ରୀ ଆମକୁ ବିସ୍ତୃତ ଭାବେ ତଥ୍ୟ ଦେବେ ଆଜିକା ବୈଠକ ବିଷୟରେ, ତାପରେ ଆମେ ଅଧିକ ଚର୍ଚ୍ଚା କରିପାରିବା ରୂପାଲି।
ନିଶ୍ଚିତ ଭାବରେ ଯଯାତି, ଯେଉଁ କଥା କହିଲେ କି ସରକାର ଯେତେବେଳେ ବହୁ ମାସ ଆଗରୁ ପ୍ରସ୍ତୁତି ବୈଠକ କରୁଛନ୍ତି କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ, କିନ୍ତୁ ଯେଉଁ ଅଘଟଣ ଘଟିଲା ବର୍ତ୍ତମାନ ସମୟରେ ତାହା ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହେଁ ଏବଂ କୁହାଯାଉଛି କି ଷଡ଼ଯନ୍ତ୍ର ହୋଇଛି। ତ ଏଭଳି ସମୟରେ ଯେଉଁ ଆଗକୁ ଯାହା ବି ଆସୁଛି ବାହୁଡ଼ା, ସୁନାବେଶ, ତାହା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ସରକାରଙ୍କ ପାଇଁ, କାରଣ ସରକାର ଆସିବା ଦିନଠାରୁ 2024 ମସିହାର ପ୍ରଥମ ରଥଯାତ୍ରା ଦେଖିଲେ ଅଘଟଣ ଘଟିଲା, ପ୍ରଭୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଲେ। 2025 ରଥଯାତ୍ରାରେ ବି ଅଘଟଣ ଘଟିଲା, ଦଳାଚକଟା ହେଲା। 2026 ରଥଯାତ୍ରାରେ ବି ଅଘଟଣ ଘଟିଛି। ତ ଏବେ ସରକାରଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ଯୋଉ ଚାରୋଟି ପର୍ବ ମୁଖ୍ୟ ରହିଲା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ, ତାକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରିବ, ଆଜି ସେ ନେଇ ବିଚାର ବିମର୍ଶ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଇଏ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କେମିତି ବିନା ଅଘଟଣରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେ ପାଇଁ ଦାୟିତ୍ୱ ସବୁ ବଣ୍ଟନ କରାଯାଇଛି। ଆଉ କିଛି ସମୟ ପରେ ପ୍ରତିକ୍ରିୟା ପାଇଲେ ସ୍ପଷ୍ଟ ହେଇପାରିବ ବୈଠକରେ କଣ ନିଷ୍ପତ୍ତି ହେଲା।
ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ। ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କ'ଣ ପ୍ରସ୍ତୁତି ହୋଇଛି ତାହା ଉପରେ ନଜର ରହିବ।